ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେପରିକି ଆମେ ଆମ ଚ୍ୟାନେଲରେ ଛେଳି ଚାଷ ସମ୍ବନ୍ଧରେ ସବୁ ଜିନିଷ ବୁଝାଉଛୁ, ଆପଣଙ୍କୁ କହୁଛୁ, ଅନ୍ ଫାର୍ମ କେମିତି ଆମେ କାମ କରୁଛୁ। ଏଥିସହିତ ଆପଣଙ୍କୁ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ମଧ୍ୟ ଟେକ୍ନୋଲୋଜି ପ୍ରତି ଆପଣମାନଙ୍କୁ ମଧ୍ୟ ଆଲୋକପାତ କରୁଛୁ। ଏଥିସହିତ ଆମେ ଯେଉଁ ଲୋକମାନଙ୍କୁ ଯାହା ବି କିଛି ଆଇଡ଼ିଆ ଦେଉଛୁ, ତା'ର ଅପଡ଼େଟ୍ ମଧ୍ୟ ଆମେ ରେଗୁଲାରଲି ନେଉଛୁ, କ'ଣ କେମିତି କାମ ହେଉଛି, ଯାହାଫଳରେ କି ଓଡ଼ିଶାକୁ ଆମେ ଛେଳି ଚାଷରେ ସମୃଦ୍ଧ କରାଇ ପାରିବା। ଏମିତି ନାହିଁ ଯେ ଲୋକଙ୍କ ସହିତ ଖାଲି ବେପାର କରିବା, ତା ନ କରିକି ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନା ଏବଂ ତାଙ୍କର କେମିତି ବେପାରରେ ଦୁଇ ପଇସା ଅଧିକ ଲାଭ ହେବ ମଧ୍ୟ ସେ ବିଷୟରେ ଆମେ ଗୁରୁତ୍ୱ ଦେଉଛୁ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟେ କିଆରି ବର୍ତ୍ତମାନ ମକା ଲାଗିଛି, ତାକୁ କୋଡ଼ା ଖୋସା ଚାଲିଛି। ଏଥିସହିତ ଆ ପୂର୍ବରୁ ଟିକେ ଦେଖିପାରୁଥିବେ ନେପିୟର ଘାସ, ଏକଦମ ଲସ୍ ଗ୍ରୀନ୍ କଲର୍ର ନେପିୟର ଘାସ ଲାଗିଥିଲା। ଏଇ ଭିଡ଼ିଓଟି ଆମର ପଠାଇଛନ୍ତି ସାଲେପୁରର ରଞ୍ଜନ ଭୂଇଁଆ ଭାଇ। ତାଙ୍କର ଫାର୍ମ ହେଉଛି ବନ୍ଧୁପୁର ନେମାଳ ଏରିଆରେ। ସେ ଛେଳି ରଖିଛନ୍ତି ରାଜସ୍ଥାନ, ପଞ୍ଜାବ ଏବଂ ଦେଶୀ ଆମର ବ୍ଲାକ୍ ବେଙ୍ଗଲ ବ୍ରିଡ଼ର ସିରୋହି, ତୋତାପରି, ଏଥିସହିତ ବ୍ଲାକ୍ ବେଙ୍ଗଲ ବ୍ରିଡ଼ ମଧ୍ୟ ସେ ପାଳିଛନ୍ତି। ତାଙ୍କ ପାଇଁକା ଗ୍ରୀନ୍ ଫୋଡ଼ର ଆବଶ୍ୟକତା ରହିଛି। ଯେହେତୁ ମୁଁ ତାଙ୍କୁ ବିଗତ ଦେଢ଼ ବର୍ଷେ ତଳେ ଆଇଡ଼ିଆ ଦେଇଥିଲି, ତା ସହିତ ସେ ଗ୍ରୀନ୍ ଫୋଡ଼ରରେ କରି ଫାର୍ମକୁ ମଧ୍ୟ ବହୁତ ଭଲ ଭାବେ ଚଳାଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବର୍ସିମ ଘାସ ସିଏ ପଞ୍ଜାବରୁ ମଗେଇଥିଲେ ବିହନ, ସେଟାକୁ ମଧ୍ୟ ଲଗେଇଛନ୍ତି, କେତେ ସୁନ୍ଦର ଉଠିଛି। ଏବଂ ତା ସହିତ ଆମର ଗ୍ରୀନ୍ ଦେଖାଯାଉଛି ଆପଣଙ୍କ ସାମ୍ନାରେ ନେପିୟର ଘାସ, ତାର ମଧ୍ୟ ଉତ୍ପାଦନ ସେ ଭଲ ଭାବେ ନେଉଛନ୍ତି। ଦେଖନ୍ତୁ, ଶୀତ ଦିନେ ସବୁଠୁ ବଡ଼ ସମସ୍ୟା ରୁହେ, ଯଦି ଯାହା ପାଖରେ ଘାସ ନାହିଁ ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ହୁଏ। ତେଣୁକରି ମୁଁ ତାଙ୍କୁ ଆଇଡ଼ିଆ ଦେଇଥିଲି ଯେ ଆପଣ ଯଦି ଗ୍ରୀନ୍ ଫୋଡ଼ର ଶୀତ ଦିନେ ପ୍ରଚୁର ମାତ୍ରାରେ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଶୀତଦିନ ଆରମ୍ଭରୁ ଆପଣଙ୍କୁ ଭଲ ଭାବେ ଜମିକୁ କୋଡ଼ାଖୋସା କରିକି ବହୁତ ମାତ୍ରାରେ ଗାଈ କିମ୍ବା ଗାଈ ଗୋବର ଖତ ସହିତ ଯଦି ଆପଣଙ୍କ ପାଖରେ କୁକୁଡ଼ା ଖତ ମିଳୁଛି, ତାକୁ ମଧ୍ୟ ଦିଅନ୍ତୁ। ଛେଳି ଖତ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ଦିଅନ୍ତୁ। ସବୁ ମିକ୍ସ କରିକି ତା ସହିତ ଆପଣଙ୍କୁ ୟୁରିଆ, DAP, potash ଏସବୁ ଅନୁପାତରେ ମଧ୍ୟ ଦେବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଶୀତଦିନେ ଏବଂ ଖରାଦିନେ ପ୍ରଡ଼କ୍ସନ୍ଟା ଅପ୍ଟିମମ୍ ରହିପାରିବ। ଆପଣଙ୍କର ଛେଳିଙ୍କୁ ଯେଉଁ ଷ୍ଟଲ୍ ଫେଡ଼୍ରେ ଖାଇବାକୁ ଦେଉଛନ୍ତି, ସେଟା ମଧ୍ୟ ସମ୍ଭବ ହୋଇପାରିବ। ସେଥିପାଇଁ ସେ ବିଭିନ୍ନ ପ୍ରକାର ଘାସ ଯେଉଁ ପ୍ରଜାତି ସବୁ ଲଗେଇଛନ୍ତି, ତା ଦେହରେ ସ୍ମାର୍ଟ ନେପିୟର ଅଛି, ରେଡ଼୍ ନେପିୟର ଅଛି, ଏବେ ନୂଆ ଲାଗିଛି ରେଡ଼୍ ନେପିୟର, ସ୍ମାର୍ଟ ନେପିୟର। ତା ପୂର୍ବରୁ ତାଙ୍କ ପାଖରେ ଅଲଗା ଗୋଟେ ନେପିୟର ଭେରାଇଟି ଥିଲା। ଆଉ ବର୍ସିମ୍ ଲଗେଇଛନ୍ତି, ହେଜ୍ ଲୁସନ୍ ବା ଦଶରଥ ଘାସ ଲଗେଇଛନ୍ତି। ଏହିପରି 5-6 ପ୍ରଜାତିର ଘାସ ସିଏ ଲଗେଇଛନ୍ତି ତାଙ୍କ ଫାର୍ମରେ 60 ଟୁ 70 ଆନିମଲ୍ସ ଯେଉଁ ଷ୍ଟଲ୍ ଫେଡ଼୍ରେ ଅଛନ୍ତି, ତାଙ୍କୁ ଖାଇବାକୁ ଦେବା ପାଇଁକା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କିଛି କିଛି ଘାସ ଏବେ ଷ୍ଟାର୍ଟିଂ ଫେଜ୍ରେ ଅଛି, ତାକୁ କୋଡ଼ାକୋଡ଼ି ଚାଲିଛି। କୋଡ଼ାକୋଡ଼ି ଚାଲିଲା ପରେ, ତା ଦେହରେ ପାଣି ଦେଲା ପରେ ସିଏ ମଧ୍ୟ 40-50 ଦିନରେ ରେଡ଼ି ହେଇଯିବ। ଏଇ ପ୍ଲଟ୍ଟି ବର୍ତ୍ତମାନ ତାଙ୍କର ସିଏ ମୋତେ ଦେଖେଇଛନ୍ତି ଅପଡ଼େଟ୍। ସ୍ମାର୍ଟ ନାପିୟର ଦିଆଯାଇଥିଲା ତାଙ୍କୁ, କେମିତି ଭଲ ଜର୍ମିନେସନ୍ ହେଇକି ତାଙ୍କର ଉଠିଛି। ସେ ଭଲ ପଦ୍ଧତିରେ ଲଗେଇଛନ୍ତି, ଆପଣଙ୍କର ନାଳିରେ ଲଗେଇଛନ୍ତି। ନାଳିରେ ପାଣି ଖର୍ଚ୍ଚ ତାଙ୍କର କମ୍ ହେବା ସହିତ ଯେତେବେଳେ ଗଛଟି ଜଲ୍ଦି ଉଠିବାକୁ ସୁବିଧା ହେବ। ଗଛ ଉଠିଗଲା ପରେ ତାପରେ ସେ ବନ୍ଧ ଗୁଡ଼ାକୁ କୋଡ଼ାଖୋସା କରିକି ମାଟି ଟେକିଦେବେ, ଯାହାଫଳରେ ତାଙ୍କର ହୁଡ଼ାଟା ହେଇଯିବ ନାଳି। ତ ଏହିପରି ଭାବରେ ସେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆମେ ତାଙ୍କୁ ବତେଇଥିଲୁ। ଆମେ ତାଙ୍କ ସହିତ ସବୁବେଳେ ଟଚ୍ରେ ଅଛୁ ଏବଂ ତାଙ୍କ ସହିତ ମଧ୍ୟ ମୋର କନସଲଟାନ୍ସି ଚାଲି ରହିଛି। ବହୁତ ବର୍ଷ ବର୍ଷ ଉପରେ ହେଇଯିବ ତାଙ୍କ ସହିତ ମୁଁ ଜଡ଼ିତ ଅଛି। ଆଉ ସେ ଫାର୍ମଟିକୁ ଏହିପରି ଗ୍ରୀନ୍ ଫୋଡ଼ରରେ ସଫିସିଏଣ୍ଟ କରିକି ଆଗକୁ ବଢ଼ିବାରେ ଲାଗିଛନ୍ତି। ବହୁତ ଥର ଏଇ ବର୍ଷ ସିଏ ଆତ୍ମତୃପ୍ତି ପାଇଛନ୍ତି ଯେ ଯାହା ହଉ ଗ୍ରୀନ୍ ଫୋଡ଼ର ଅଛି ସକାଶେ ସେଇଥିପାଇଁ ତାଙ୍କର ଫାର୍ମଟି କଷ୍ଟ ଇଫେକ୍ଟିଭ୍ ହେଇପାରୁଛି ଏବଂ ତାଙ୍କ ଆନିମଲ୍ମାନଙ୍କୁ ସେ ଅପର୍ଯ୍ୟାପ୍ତ ପରିମାଣରେ ସବୁଜ ଘାସ ଖାଇବାକୁ ଦେଇପାରୁଛନ୍ତି, ଯାହାଫଳରେ କି ତାଙ୍କ ଶରୀରର ସ୍ୱାସ୍ଥ୍ୟ ଏବଂ ଠିକ୍ ରହିପାରିଛି। ତ ମୁଁ ସେଥିଲାଗି ଆପଣମାନଙ୍କୁ କହି ରଖିବାକୁ ଚାହିଁଛି, ଯେଉଁ ଦର୍ଶକମାନେ ଆପଣ ଦେଖୁଛନ୍ତି, ଗ୍ରୀନ୍ ଫୋଡ଼ରର କେତେ ଯେ ମହତ୍ତ୍ୱ ଅଛି, ଏସବୁ ଜିନିଷ ମୁଁ ଆପଣଙ୍କୁ ଆଗରୁ କହିଛି। ଏଥିସହିତ ଆପଣଙ୍କୁ ମଧ୍ୟ ପ୍ରମାଣ ଦେଖାଉଛି ଯେ ଅଲଗା ଅଲଗା ଚାଷୀ ଅଲଗା ଅଲଗା ଫାର୍ମରେ ମଧ୍ୟ ଗ୍ରୀନ୍ ଫୋଡ଼ର କେତେ ମାତ୍ରାରେ କରିଛନ୍ତି, ଯାହାଫଳରେ କି ତାଙ୍କୁ ତାଙ୍କର ଖର୍ଚ୍ଚ କମ୍ ହେବା ସହିତ ତାଙ୍କର ଫାର୍ମଟି ଭଲ ଭାବରେ ଚଳୁଛି। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।